ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ। ତ ଆଜି 22 ତାରିଖ। ତ ଦେଖମା, କାଲି ଯେନ୍ କଇଁଛ ଆମେ କୁଆଁରେ ଛାଡ଼ିଥିଲୁ, ହେଟା ଟିକେ ଦେଖାମି। ଆଉ ଟିକେ ଆଜି ସକାଳର ଭିଡ଼ିଓ ବି ଟିକେ ଦେଖେଇଦେବେ, ଆମ ଘରକେ କେନ୍ତା ସକାଳୁ ସକାଳୁ କେତେ ପାରା ଆଇସନ୍। ତ ଆସୁନ୍, ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ହଉଛି ସକାଳର ଟାଇମ୍ ଆଉ ସକାଳର 6 ବାଜିଥିଲା ଏନ ଏଇଟା। ତ ଦେଖୁନ୍, ସକାଳୁ ସକାଳୁ ଆସିଗଲେ ଆମର୍ ଘରର ବଡ଼ ମେହମାନ ମାନେ। ଏଇଟା ଲକ୍ଷ୍ମୀ, ଏଇଟା ସକାଳର ଲକ୍ଷ୍ମୀ ଏଇଟା। ତ ଦେଖୁନ୍, ଛାତ ଉପରେ କେତେ ସାରା ପାରା ଆସିଛନ୍। ଏକାସରେ ଏଇଟା ଆସିଥିବେ ବହୁତ ସାରା, ଦେଖିବେ କେତେ ସାରା ପାରା ଆଇସନ୍। ତ ମୁଇଁ ହେଟା ପାନି ଟିକେ ନେଇକିରି ବାହାରକେ ଯାଉଥିଲି। ପୁରା 6 ବଜିଥିଲା। ଆମର୍ ଶିବୁ ବି ଇଟା ଉଠି ନାଇଥିଲା, ଶୁଇଥିଲା। ତ ଏଇଦିନେ ପାରାମାନଙ୍କର୍ ଲାଗି କିନି ଏଇଦିନେ ମୋତେ ବହୁତ ଲେଟ୍ରେ ମୁଇଁ ଗାଧଲି। କାଁ କି ମାନେ ଯେନ୍ ଖାଉଥିସନ୍ କି ନାଇଁ, ଦେଉଥିବ ବୋଲେ ସେମାନେ ସବୁ ସଫା କରିଦେବେ। ବୋଲେ ମୁଇଁ ଯେତେ ଥର ଚାଉଳ ଦଉଥିଲି, ହେତ୍କି ଥର ଖାଇ ଦଉଥିଲେ। ହେନ୍ତା ତାଙ୍କେ ଚାଉଳ ଦେଇ ଦେଇକିରି ମୋର୍ ନିହା ପୁରା 15 ମିନିଟ୍ ପୁରା ମୋତେ ଲେଟ୍ ହେଇଗଲା। ତ ଦେଖୁନ୍, ମୁଇଁ ଏଇଟା ଦେବାଟା ଷ୍ଟାର୍ଟ କରିଦେଲି। ମୋତେ ଭଲ୍ ଲାଗ୍ସି ଏନ୍ତା ପାରାମାନେ ସାଙ୍ଗେ ସାଙ୍ଗେ ଖାଇ ଦଉଥିବେ ଗଦା ଗଦା ଆସିକିରି, ତ ଦେବାର୍ ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି। ତାଙ୍କର୍ ଲାଗି ଆମେ ଏକ୍ସଟ୍ରା ଚାଉଳ, ଧାନ ଏନ୍ତା ସବୁ ରଖିଦେଇଛୁ ଅଲଗା କରି। ଦେଖୁନ୍ ତ, ଗୋଟେ ପରେ ଗୋଟେ କେନ୍ତା ଆସୁଥିବେ ଯେ। ଦେଖୁନ୍, ଉଡ଼ି ଉଡ଼ିକି ଚାଲିଲା ତାଙ୍କର ଆସବାର୍। ତ ଟିକେ ବି ଯଦି ଖୁଡ଼ ଖାଡ଼ ହେଇଗଲା କି ନି, ଇମାନେ ଆଉ ନାଇଁ ରହନ, ଫରଫାରକି ପୁରା ସବୁ ଉଡ଼ିଯିବେ ପୁରା। ତ ଏଇ ଟାଇମ୍ରେ ଶିବୁ ନାଇଁ ଉଠିଥାଏ, ନହେଲେ ତ ଏମାନକେ ଖୁଏଇ ନାଇଁ ଦିଏ। ଖାଲି ତାଙ୍କେ ଧରବାର୍ ଲାଗି ହେସି, ଉଡ଼େଇ ଦେବାର୍ ଲାଗି ହେସି। ତ ମୋତେ ବି ଭଲ୍ ଲାଗ୍ସି, ମାନେ ଖାଉଥିବାର ମଝିକେ ପଶି ଯାଇଥିବାର, ଉଡ଼େଇ ଉଡ଼ି ଯାଇଥାଏ ସବୁ, ଏନ୍ତେ ବି ଲାଗ୍ସି। ଦେଖୁନ୍, ହେଲେ ବି ଟିକେ ଖଡ଼ ଖାଡ଼ ହେଲେ ଉଡ଼ି ଯାଉଛନ୍। ଦେଖୁନ୍, ହେଲା 6 ବାଜିଥିଲା, 6, 6:30 ହେଇଯାଏ ବୋଲେ ଏଇଟା ଆମର ଆସିକି ବି ଯିବାର୍ ଲାଗି ଟ୍ୟୁସନ୍ ଆଡ଼େ ବାହାରୁଥିଲେ। ଇ ପାରାମାନେ ଉଡ଼ି ଯାଉଛନ୍ ବୋଲିକିରି ସିଏ ବି କହିଲେ କି ଉଡ଼ି ଯାଉଛନ୍, କେନ୍ତା ଯିମି କେନ୍ତା ଯିମି, ଖାଉଛନ୍ ବୋଲିକିରି ବି ସିଏ ବି ଟିକେ ଟିକେ ଅଟକି ଯାଉଥିଲେ। ତ ଦେଖୁନ୍, ମୁଇଁ ଆଣିକିରି ସେନୁ ଜରିରେ ଯେତିକି ଥର ଦଉଥାଏ, ସେମାନେ ଦେଖୁନ୍ ହେତେ ବଢ଼ିଆ ଖାଇ ଦଉଥିଲେ। ଦେଖୁନ୍, ସକାଳୁ ସକାଳୁ ଏନ୍ତା ପାରାମାନକେ ଖାନା ଦେବାର୍ ଲାଗି କି ପାରାମାନେ ଘରକେ ଆସିଲେ ବହୁତ ବଢ଼ିଆ ଲାଗ୍ସି। ସବୁ ଦେଇଦେବି ଆସିକି ବାହାରେ ମାଙ୍କଡ଼ ମାନେ।
ଧରିଥାଅ ଦୁଇ ମୁଠା।
ଦେବି ଦେବି ତ ଭିତରକୁ ଢୁକିଛି, ଉଡ଼େଇ ଦେବି ସବୁ ଯାକ।
ପାଖରେ ଦିଅ ତ।
ହଁ, ଗୋଟେ ଜରି ସରି ସାରିଲାଣି ଚାଉଳ, ନାଇଁ ଦେଇନା। ଗୋଟେ ଦିନ ଖାଇକି ପଳେଇ ଯିବେ। ଆ I ସାଇ ଆ ଆ ଆ ଆ।
ଚପଲ ଯା। ଆ ଆ ଆ ଆ ଆ ଆ। କଲାଟା ଡରୁ ନାହିଁ।
କୋଉଟା ଏଇ ରହିଛି ତିନିଟା।
ଦେଖି
ଚାବିଟା।
ଯାଉଛି ଢୋକି ଦେଇଛି।
ଏ ଗାଡି ପଟେ ଦେଖିବେ, ଡ୍ରେନ୍ ଯିବୁ।
ଦବୁ ନାହିଁ, ସେତିକି ଖାଉଛୁ। ଦେଖୁନ୍, ଆମ ଚିଙ୍ଗିରିଟା ଅଣ୍ଡା ଦେଇଛି କେତେଟା ଯେ ହିସାବ କରିଦଉନ୍। ଏତେ ଗୋଟେ ଇଆଡ଼େ ଅଲଗା କରିଦେଇଛି। 8ଟା ଅଣ୍ଡା ଦେଇଛି, ଦେଶୀ ଅଣ୍ଡା। ଆଦି ଚରୁଛି। ହୁଁ। ଟିକେ ତ କେଚଡ଼ା କରିଦେଇଛ ମ ତାକୁ।
ଏଇ ଦେଇଛି ସବୁ ନା ମୁଁ ଦେଇଛି। କାଇଁ ତା ମୁଣ୍ଡ ଟିକେ ଟିଙ୍ଗର।
ଏଦି ପୁରା ବାହାର କରିଦେଲା ଯେ।
କାଇଁ?
ଏଦି ଢୁକିଗଲା ଦେଖ। ଚାଲ ଚାଲ, ଆମେ ଯାଉଛୁ କଇଁଛକି ଏଇଟା ଆମେ କୂଅରେ ଛାଡ଼ିଦେବୁ।
କଇଁଛଟା କଣଟା
ଆଉ
ଛାଡ଼େ, ପକେଇଦେ।
ମୁଁ ନାଇଁ ଗୋ।
ପକେଇଦେ, ଦୁଲ କରିବ।
ନାଇଁ ନାଇଁ, ହେଟା ସବୁ ମଇଳା ଥିବ ପକେଇବ କା? ତାକୁ ଧର ଟିକେ କପଡ଼ାଟା, ଯୋଉ କୋଉ ଟାୱଲଟା ଯୋଉ ଦେଇଥିଲି ଆଣିଦେବି କା?
ହାତ ପୁରା ଗେଞ୍ଜି ଦଉଛି, ମୁଁ ଦଉନାହାନ୍ତି।
ଏଇ କଚୁଡ଼ି ଦେବି।
ଆମ ବାଲ୍ଟି କାହିଁକି ନହେଲେ ଛାଡ଼ି ଦଉନ୍ତୁ।
ଛାଡ଼ିଦେବେ।
ସେକି ହଉଛି ମତେ ବି। ତା ହାତଟାକୁ ଦଉନା ବୁଝିଲ।
ହଁ, ଟାୱାଲଟା ଆଣିଦେବି କାଁ?
ସିଆଡ଼େ ଦେଖୁଛୁ ତ, ପାଣି ଭିତରେ ଧରା ଦଉନୁ। ଏଇଟା କାଁ ଲୋ? କେଞ୍ଚ ନୁହେଁ, ଏଇଟା କାଠୁଆଟା କଣ ସେ ପୋକଟା କାଁ? କାଠୁଆ ପୋକଟା ଲୋ। କେଞ୍ଚ ଏଇଟା।
ହୁଁ।
କେଞ୍ଚୁଆ।
କେଛୁଆ।
ନା, କଇଛ।
କଇଁଛ। ଯା, କୂଅ ଭିତରେ ରହିବୁ ଯା। ଆଉ ଗୋଟେ କଇଁଛ ଅଛି।
ମୂର୍ତ୍ତି ହଗିଦେଲା ସେ ବି ପିଉଥାଉ ପାଣି।
ହଁ, ଯିବୁ? ଧର ଧର ଧର।
ଛାଡ଼ି ଦେଇ ପଡୁଥାଉ ପଛେ।
ଆଉ ଟିକେ ବଡ଼।
नहीं, ये नहीं हो सकता। वो पानी भी
हो सकता नहीं, यही सकता ରେ ବାବା। ମତେ ଏଇଟା ଦଉନା ତା ହାତ
ଦେଖୁন, ଏଇଟା ଆମେ ଛାଡ଼ି ଦଉଛୁ ଆମର କଇଁଛ କେ। ଛାଡ଼ି ଦିଅ ନା, ସେ ଯିବ ଯିବ। ଟିକେ ଏମିତି ଠେଲେଇ ଦିଅ।
ଆଉ ଦେଖ ଫଟୋ କିଛି ହଗିଦେଲା। କଇଁଛଟା କଣଟା ଯେ କିଏ ଜାଣିଲେ।
କିଏ ବୁଆ?
ପକେଇଦେଲେ।
ଧର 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 ଧର।
ନାଇଁ ଯା ରେ, ନାଇଁ ଯା ରେ, ନାଇଁ ଯା ରେ, ନାଇଁ ଯା ରେ, ତୁଇ ଥା ରେ। ଦେବି ଦେବି। ଏଇଟା କଇଁଛଟା ଏଡ଼େ କଚଡ଼ା କଚଡ଼ା ପଡୁଛି।
ଧପ ଧପ କରି ଧରୁଛି, ଏଇ ଟାଇମରେ ଛାଡ଼ିଦିଅ।
ଧୋଇଦେବା କାଁ ନହେଲେ ଟିକେ?
ନାଇଁ ଗୋ।
ଜାଲ ହନ ଭିତରେ ପଶିଥା। ସଲୁଛି? ହଁ ତ।
ହଁ, ସଲୁଛି ସଲୁଛି। ଦେଖିଆ ଦେଖିଆ, ସଲୁଛି ବି। ସେ ତା ମା ପାଖରେ ରହିବାଟା, ତା ମା ପାଖରେ ଛାଡ଼ି। ଏ ଦେଖ, ଏ ଦେଖ, ସଲୁଛି ଦେଖ, ଉପରେ ଉପରେ ଦେଖ।
ସଲୁଛି।
ଏ ଦି, ଏ ଦି, ଦିଶୁଛି କି ନାଇଁ? ଚାଲ ସେ ଭାଗ।
ଏ ବେକାର ତା ଆଗରେ ଲୋ ତା କରିଦେଲେ। ହେ 12 ମାସ ଆଇକି ଉଣ୍ଡିବ ଏଇନେ।
ତ ଦେଖିଲେ, ଆମେ ସେ କଇଁଛକେ ଛାଡ଼ିଦେଲୁ କୁଆଁ ଭିତରେ। ଆଉ ଗୋଟେ ବି ଦେଖୁନ୍, କୁଆଁ ଭିତରେ କିନା ଗୋଟେ ବଡ଼ କଇଁଛଟେ ଅଛେ, ଆଉ ସାନଟା ଆଉ ବଡ଼ଟା ମିଶିକିରି ସେମାନେ ଏକା ସାଙ୍ଗେ ରହିବେ। ଏ ଦେଖୁନ୍, ଏଇଟା ହେଉଛି ଆମର ବଡ଼ କଇଁଛ। ଏଟାକେ ହେଇଗଲାନ 6-7 ବରଷ ଆଗରୁ ଏଇଟା ଛଡ଼ା ହେଇଥିଲା। ଦେଖୁନ୍, କେତେ ବଡ଼ଟେ ହେଇଗଲାନ ଆମର କଇଁଛ। ଦେଖିଦଉନ୍, କେତେ ମସ୍ତ ଚରୁଛେ ପାନି ଭିତରେ। ଆମ ପାନି କାନେ କି ବର୍ଷା ହେଇଯାଇଛି କି ନି, ପୁରା ଉପରକେ ଉପର ତକ ପୁରା ପାନି ପଲେଇ ଆଇଛେ। ପୁରା ଆମେ ଯେନ୍ତା ହାତ ବାଟ ହାତ ପହଞ୍ଚାଲେ ବି ପହଞ୍ଚିଯିବା, ହେତିକି ପାଖେ ନ ଅଛେ। ତ ଦେଖୁନ୍, ସେ ବି କ୍ୟାମେରା ମୋବାଇଲକେ ଦେଖିଦେଲା ଯେମିତି କାଇଁ ସେ ଢୁକି ଯାଉଛି ଭିତରକେ। ଆଉ ସାନଟା ତ ପୁରା ଚଙ୍ଗ ଚଙ୍ଗ ହେଇକିରି ପୁରା ଭିତରକେ ଢୁକିଗଲା, ଖେଲୁଛେ। ଆମେ ତାକେ ଦେଖୁଛୁ ଯେ ଡେଲି ସେଇ ପାଇପ୍ ନେ ବସିକିରି ଝୁଲୁଥିସି ଆସିକିରି। ଦେଖୁନ୍, କେତେ ମସ୍ତ ଲାଗୁଛେ ନା? ବଢ଼େଇଟେ ହେଇଗଲାନ ଆମର ବଡ଼ କଇଁଛ। ତ ଏମାନେ ଦୁହି ପଟ ଭାଇ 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 କି ବହେନ ବହେନ ହେଇକିରି ମିଶିକିରି ରହିଥିବେ। ଦେଖୁନ୍, ଆମର ଶିବୁର କାନ୍ଦ କେତେ ଦେଖ। ତ ଦେଖୁନ୍ ଦେଖୁନ୍, ଟିକେ ଦିଶୁଛେ, ସାନ କଇଁଛକେ ଟିକେ ଦେଖିଦଉନ୍ କେନ୍ତା ଉତ୍ପାତ ହଉଛେ। ଯାର୍ ଘରେ ତ ସିଏ ହିଁ ରଜା ହେବା ନା। ତ ସେମାନେ ଏନ୍ତା ଶୁଖା ଜାଗାରେ ନାଇଁ ରୁହନ୍ ଭଲସେ। ତ ହେଥିଲାଗି ଦେଖୁନ୍, କୁଆଁ ଭିତରେ ଏନ୍ତା ପଶିଗଲା, ତାର୍ ମଜା ମସ୍ତି। ଫେର୍ ଆର୍ ଗୋଟେ ସାଙ୍ଗଟେ ବି ପାଇଗଲା ନା, ତାହାକେ ଦେଖିକିରି ଆର୍ ଟିକେ ପୁରା ଉସତ ହେଇଯାଉଛେ। ଓହୋ, କେତେ ମସ୍ତ ଭିତରକେ ପୁରା ଢୁକି ଯାଉଛେ। ତ ଶିବୁ ବିଚରିର ଦୁଃଖ, ତା ମନ ବହୁତ ଦୁଃଖ ହେଇଗଲା, କାନ୍ଦୁଛେ ବିଚରି। ଆଜିର ଭିଡ଼ିଓକେ ଆମେ ଏତିକିରେ ଏଣ୍ଡ କରୁଛୁ। ଦେଖା ହମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ରହୁଛେ, ଜୟ ମା ମାହେଶ୍ୱରୀ।